ମୁଁ ପିଙ୍କି ସ୍ୱାଇଁ, କଳିଙ୍ଗ ଟିଭି ରିପୋର୍ଟର ଦିଦି ରୂପେ ମୋତେ ସୁଯୋଗ ମିଳିଥିବା ହେତୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଉଛି।
ଏହା ହେଉଛି 77ତମ ଗଞ୍ଜାମ ତଥା ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଭକ୍ତ ସମ୍ମିଳନୀ। ଏହା ପୂର୍ବରୁ 76ଟି ଭକ୍ତ ସମ୍ମିଳନୀରେ ଗଞ୍ଜାମର ବିଭିନ୍ନ କୋଣେ ଅନୁକୋଣେ ଅନୁଷ୍ଠିତ ହୋଇସାରିଛି। ସହସ୍ରାଧିକ ଭକ୍ତ ଏହି ସମ୍ମିଳନୀକୁ ଆସନ୍ତି। ଆସାମୀଙ୍ଗର ସାରସ୍ୱତ ମଠର ମହନ୍ତ ମହାରାଜ ସ୍ୱାମୀ ଦିବ୍ୟାନନ୍ଦ ସରସ୍ୱତୀ ମହାରାଜ ମଧ୍ୟ ଏଠାରେ ଉପସ୍ଥିତ ରହି ଠାକୁରଙ୍କର ଭାବଧାରା ଉପରେ ଶିଷ୍ୟ ଭକ୍ତମାନଙ୍କୁ ଅନୁପ୍ରାଣିତ କରାନ୍ତି।
77ତମ ଗଞ୍ଜାମ ଭକ୍ତ ସମ୍ମିଳନୀରେ ଗୋଟିଏ ପ୍ରାଦୁର୍ଭାବ ଅଛି ଯେ ଆମେ ଆଦର୍ଶ ଗୃହସ୍ଥ ହେବା ଏବଂ ସଂଘ ଶକ୍ତିର ପ୍ରତିଷ୍ଠା ଓ ଭାବ ବିନିମୟ, ତିନିଟା ପାଇଁ ଏ ସମ୍ମିଳନୀକୁ ବଜାୟ ରଖାହେଇଛି। ତ ଏଇ ଯେଉଁ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ହେଉଛି ଆଦର୍ଶ ଗୃହସ୍ଥ ଓ ଠିକ୍ ସେବକ ହେବା, ଯେମିତି ଆର୍ତ, କ୍ଲିଷ୍ଟ, ରୁଗ୍ଣ, ଦରିଦ୍ର ଏମାନଙ୍କର ସେବା କରିବା।
ଠାକୁର ନିଜେ ସାର୍ବଭୌମ ସମ୍ମିଳନୀ ସବୁ ବର୍ଷ ଆହୁତ କରିଥାନ୍ତି। ଆମର ଡିସେମ୍ବର 26, 27, 28, 29 4 ଦିନ ଏଇଟା ଷ୍ଟାଚ୍ୟୁଟାରୀ ସବୁ ବର୍ଷ ଆଜିକୁ ଦୀର୍ଘ 110 ବର୍ଷ ହେଲା ସାର୍ବଭୌମ ଅନୁଷ୍ଠିତ ହୋଇଆସୁଛି। ଏହି ସମ୍ମିଳନୀ ସେ ନିଜେ ଆହୁତ କରିଛନ୍ତି। ସିଏ କହିଛନ୍ତି ଯେ ମୁଁ ଜଗତରେ ଆଉ କିଛି କରିନଥାନ୍ତି, କେବଳ ସମ୍ମିଳନୀର ପ୍ରଚଳନ କରିଥାନ୍ତି, ତାହେଲେ ମଧ୍ୟ ମୁଁ ମୋର ଉଦ୍ଦେଶ୍ୟ ସାଧିତ କରିପାରିଥାନ୍ତି।
ଠାକୁର ନିଗମାନନ୍ଦ ସର୍ବଧର୍ମର ସମନ୍ୱୟ ରକ୍ଷା କରିବା ଠାକୁର ନିଗମାନନ୍ଦଙ୍କର ମତ। ସେ ସର୍ବଧର୍ମ ସମନ୍ୱୟ ରକ୍ଷା କରିଛନ୍ତି ଆଉ ସେ ଆମକୁ ଶିକ୍ଷା ଦେଇଛନ୍ତି ଆମର ଯେମିତିକି ସବୁ ଧର୍ମକୁ ସମଭାବରେ ଦେଖିବା ଆଉ ସମାନ ଭାବରେ ନେବା। ଆମ ଅବିଭକ୍ତ ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲାର ଏହି ସମ୍ମିଳନୀ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଯେଉଁ ଭକ୍ତ ସମ୍ମିଳନୀ ଆମେ ଆହ୍ୱାନ କରିଥିଲୁ, ସେ ଭକ୍ତ ସମ୍ମିଳନୀ ବହୁତ ସୁରୁଖୁରୁରେ ଚାଲିଛି।
77ତମ ଗଞ୍ଜାମ ଗଜପତି ଭକ୍ତି ସମ୍ମିଳନୀ ଆମର ଗଜପତି ଜିଲ୍ଲାର ଗୁରାଣ୍ଡି ଗ୍ରାମରେ ପ୍ରଥମ ଥର କରି ଏହି ଭକ୍ତି ସମ୍ମିଳନୀ ଅନୁଷ୍ଠିତ ହୋଇଛି ଏବଂ ଏହି ଭକ୍ତି ସମ୍ମିଳନୀରେ ଶତାଧିକ ଭକ୍ତମାନେ ଏବଂ ଭକ୍ତ ଶିଷ୍ୟମାନେ ଅଂଶଗ୍ରହଣ କରି ପୂଜା ଅର୍ଚ୍ଚନାରେ ମଜା ନେଉଛନ୍ତି। ଗୁରାଣ୍ଡି ଗ୍ରାମରୁ ରୂପେଶ ସାହୁଙ୍କ ସହ ମୁଁ ପିଙ୍କି ସ୍ୱାଇଁ, କଳିଙ୍ଗ ଟିଭି।